ନମସ୍କାର, ମୁଁ ବନ୍ଦିତା। ବିଶ୍ୱ ନେତାଙ୍କୁ କେମିତି କିଛି କ୍ଷଣ ବାନ୍ଧି ରଖାଯାଇପାରିବ, ସେ କୌଶଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ୍ ଜଣା। ନିଜର ଓଜସ୍ୱୀ ଏବଂ ତେଜିଆନ ଭାଷଣରେ ସର୍ବଦା ଚକିତ କରୁଥିବା ମୋଦି ଏସସିଓ ବୈଠକରେ ମଧ୍ୟ ବିଶ୍ୱ ନେତାଙ୍କୁ ଆକୃଷ୍ଟ କରିଛନ୍ତି। ନିଜ ଜନ୍ମଦିନର ଠିକ୍ ପୂର୍ବ ଦିନ ଅର୍ଥାତ୍ ଭାରତର ଅର୍ଥନୀତିକୁ ବିଶ୍ୱ ଫୋରମରେ ହାଇଲାଇଟ୍ କରିଛନ୍ତି। ତେଣୁ ମୋଦିଙ୍କ ଜନ୍ମଦିନରେ ଗ୍ରାଣ୍ଡ ସେଲିବ୍ରେସନ କରିବାକୁ କାଉଣ୍ଟଡାଉନ୍ ଆରମ୍ଭ କରିଛି ବିଜେପି। କେଉଁଠି କେମିତି କରାଯିବ ସେଲିବ୍ରେସନ? 70 ବର୍ଷ ପରେ ଭାରତକୁ ଫେରୁଛନ୍ତି ଚିତା। ଜନ୍ମଦିନରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। କେମିତି ରହିବ ଭାରତ ସରକାରଙ୍କ ଚିତା ମିଶନ? ଏହି ପ୍ରକଳ୍ପ କେବଳ ଏକ ଖସଡ଼ା ହୋଇ ରହିଯିବନି ତ? ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହେଉଥିବା ଏହି ମିଶନ କେତେ ଦୂର ସଫଳ ହେବ? ତେଣେ ସାମ୍ନାକୁ ଆସିଲା କନମ୍ୟାନର ଆଉ ଏକ ଚାପ୍ଟର। ତା ପ୍ରେମ ଏତେ ସାଂଘାତିକ ଥିଲା ଯେ ସିଧା ସିଂହଳୀ ସୁନ୍ଦରୀଙ୍କ ଛାତିକୁ ହଟ୍ କରିଥିଲା। ତାଙ୍କ ମନର ମଣିଷ ଏବଂ ସ୍ୱପ୍ନର ରାଜକୁମାର ପାଲଟିଥିଲା ଠକ ସୁକେଶ। ଠକେଇର ମାୟାଜାଲରେ ଆଉ କିଏ କିଏ ଫସିଥିଲେ, ଏ ତମାମ ଖବରକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ସାରା ବିଶ୍ୱର ନଜର ଥିଲା ଆଉ ଉଜବେକିସ୍ତାନର ସମରକନ୍ଦରେ ଭେଟଘାଟ ହେଲା। ଏସସିଓ ବୈଠକରେ ଯୋଗଦେବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହୋଇଛନ୍ତି। ଏହି ବୈଠକରେ ମୋଦି କହିଥିଲେ କି ଭାରତର ରୁଷିଆ ସହ କ'ଣ ସମ୍ପର୍କ ତାହା ସାରା ବିଶ୍ୱବାସୀ ଜାଣିଛନ୍ତି। ସେହିପରି ୟୁକ୍ରେନ୍ ଯୁଦ୍ଧ ବିଷୟରେ ବି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ମୋଦି ଓ ପୁତିନଙ୍କ କଥାବାର୍ତ୍ତା ନୂଆଦିଲ୍ଲୀ ସହ ୱାଶିଂଟନର ସମୀକରଣକୁ ଓଲଟପାଲଟ କରିପାରେ।
ଉଜବେକିସ୍ତାନର ସମରକନ୍ଦରେ ଚାଲିଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ବୈଠକରେ ବିଶ୍ୱର ଦୁଇ ପ୍ରମୁଖ ନେତା ଏକାଠି ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଏହି ଆଲୋଚନା ସାରା ବିଶ୍ୱକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛି। ୟୁକ୍ରେନ ରୁଷିଆ ଯୁଦ୍ଧ ବେଳେ ଏବଂ ରୁଷିଆ ଏକ ପ୍ରକାର କୋଣଠେସା ଥିବା ବେଳେ ଭାରତ ଭଳି ଏକ ପ୍ରମୁଖ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କ ସହ ବୈଠକ କରିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। କାରଣ ରୁଷିଆକୁ ଏକଘରିକିଆ କରିବା ପାଇଁ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ଜୋରଦାର ଉଦ୍ୟମ କରୁଛନ୍ତି। ଆଉ ଏହି ସମୟରେ ଚୀନ ପରେ ଭାରତ ରୁଷିଆ ସହ ଉତ୍ତମ ବୁଝାମଣା ରଖୁଥିବାରୁ ଏହାକୁ ଆମେରିକା ଓ ୟୁରୋପୀୟ ରାଷ୍ଟ୍ର ଠିକ୍ ଭାବେ ହଜମ କରିପାରିବେ ନାହିଁ।
Are something that is not very good news. I know about your position on the conflict in Ukraine, and I know about your concerns. I know that you share these concerns, and we want all of this to end as soon as possible. But the other party, the leadership of Ukraine,
ପୁତିନଙ୍କ ସହ ଆଲୋଚନା ବେଳେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ପ୍ରସଙ୍ଗ ଉପରେ ମୋଦି କହିଛନ୍ତି, ସମସ୍ତେ ଚାହାନ୍ତି ଯୁଦ୍ଧ ଶୀଘ୍ର ଶେଷ ହେଉ। ପୁତିନ ବି କହିଥିଲେ କି ରୁଷିଆ ଚାହୁଁଛି ଯୁଦ୍ଧ ଶୀଘ୍ର ଶେଷ ହେଉ। ସେହିପରି ମୋଦି କହିଥିଲେ କି ଭାରତ ଓ ରୁଷିଆର ସମ୍ପର୍କ ଅତି ପୁରୁଣା ଓ ଘନିଷ୍ଠ, ଏହା ସାରା ଦୁନିଆ ଜାଣିଛି। ଯୁଦ୍ଧ ଆରମ୍ଭ ସମୟରେ ମେଡିକାଲ କଲେଜରେ ପାଠ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ବେଳେ ରୁଷିଆ ସାହାଯ୍ୟ କରିଥିବାରୁ ରାଷ୍ଟ୍ରପତି ପୁତିନଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ସେହିପରି ମୋଦି ପୁତିନଙ୍କୁ କହିଥିଲେ କି ଆପଣଙ୍କର ମୋର ରାଜନୈତିକ କ୍ୟାରିୟର ଏକା ସାଙ୍ଗରେ ଆରମ୍ଭ ହୋଇଥିଲା।
एक्सेलेंसी, भारत और रशिया के संबंध अनेक गुना बढ़े हैं। हम इन संबंधों को इसलिए भी महत्व देते हैं कि हम एक ऐसे मित्र रहे हैं जो पिछले कई दशकों से हर पल एक दूसरे के साथ रहे हैं और पूरी दुनिया भी जानती है कि भारत के साथ रशिया का नाता कैसा रहा है और रशिया के साथ भारत का नाता कैसा रहा है। और इसलिए दुनिया के मन में भी ये बात है कि एक अटूट मित्रता है। और व्यक्तिगत रूप से मैं कहूं कि एक प्रकार से हम दोनों की यात्रा समान शुरू हुई। मैं सबसे पहले आपको 2001 में मिला, जब आप हेड ऑफ the government के रूप में जाए जाओ और मैं head of the state government के रूप में काम शुरू किया। आज 22 साल हो गए, हम लगातार हमारी दोस्ती बढ़ती चली जा रही है। लगातार हम दोनों देश मिलकर के इस रीजन की भलाई के लिए, लोगों की भलाई के लिए काम कर रहे हैं।
ଯୁଦ୍ଧ ପାଇଁ ରୁଷିଆ ସହିତ ଅନେକ ଦେଶ କାରବାର ବନ୍ଦ କରିଦେଇଥିବା ବେଳେ ଭାରତ କିନ୍ତୁ ରୁଷିଆ ସହ କାରବାର ବଢ଼ାଇଥିଲା। ଏହା ରୁଷିଆ ପାଇଁ ଏକ ବଡ଼ ଆଶ୍ୱସ୍ତି। ଭାରତ ଓ ରୁଷ ମଧ୍ୟରେ ଏଭଳି ବୁଝାମଣାକୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇତିମଧ୍ୟରେ ପାକିସ୍ତାନକୁ ଆମେରିକା F-16 ଯୁଦ୍ଧ ବିମାନ ବିକ୍ରି କରିବା ପାଇଁ ଆଗଭର ହୋଇଛି। ଭାରତ ଏହାକୁ ପ୍ରତିବାଦ ବି କରିଛି। ଏହି ସମୟରେ ମୋଦି ଓ ପୁତିନଙ୍କ ବୈଠକ ଆମେରିକା ସହ ଭାରତର ସମୀକରଣ ଓଲଟପାଲଟ କରିବାର ସମ୍ଭାବନା ରହିଛି। Bureau report, News 18 Odia.